Reporters Today, Odisha's fastest growing web news channel.
ପ୍ରତିମୂର୍ତ୍ତି ଉନ୍ମୋଚନ କରି ବିବାଦରେ ଜଳେଶ୍ୱର ବିଧାୟକ ଓ ମାନବାଧିକାର କମିଶନରଙ୍କ ବରିଷ୍ଠ ସଦସ୍ୟ ଅସିତ ଅମିତାଭ ଦାସଙ୍କ ସହିତ ବହୁ ବରେଣ୍ୟ ଅତିଥି। ସୂଚନା ଅନୁଯାୟୀ, ଜଳେଶ୍ୱର ଶିଶୁ ଉଦ୍ୟାନ ପରିସରରେ ପୂର୍ବତନ ନଗରପାଳ ତଥା ସାମ୍ୟବାଦୀ ନେତା ସ୍ୱର୍ଗତ ହିମାଂଶୁ ନନ୍ଦୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ବିଧାୟକ ଅଶ୍ୱିନୀ ପାତ୍ର, ମାନବାଧିକାର କମିଶନରଙ୍କ ବରିଷ୍ଠ ସଦସ୍ୟ ଅସିତ ଅମିତାଭ ଦାସଙ୍କ ସହିତ ବହୁ ପ୍ରମୁଖ ଅତିଥି ଯୋଗଦେଇ ସ୍ୱର୍ଗତ ନନ୍ଦୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ମାଲ୍ୟାର୍ପଣ କରିଥିଲେ। ମାତ୍ର ଉଦ୍ୟାନ ପରିସରରେ ଜଳେଶ୍ୱର ଗର୍ବ, ଗୌରବ, ସ୍ୱାଭିମାନର ପ୍ରତୀକ କୁହାଯାଉଥିବା ଦୀନକୃଷ୍ଣ ଦାସଙ୍କୁ ଅଣଦେଖା କରିବା ସହିତ ତାଙ୍କୁ ଅତିଥି ଓ ଆୟୋଜକମାନେ ଭୁଲି ଯାଇଥିଲେ। ଦୀନକୃଷ୍ଣଙ୍କ ଛୋଟ ପ୍ରତିମୂର୍ତ୍ତି ଥିବାବେଳେ ସ୍ୱର୍ଗତ ନନ୍ଦୀଙ୍କର ବଡ଼ ପ୍ରତିମୂର୍ତ୍ତି ହୋଇଥିଲା। ଏହାକୁ ନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ନିନ୍ଦା କରାଯିବା ସହ ଏକ ମାସ ମଧ୍ୟରେ ଦୀନକୃଷ୍ଣ ଦାସଙ୍କର ପ୍ରତିମୂର୍ତ୍ତିକୁ ବଡ଼ କରି କରିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଥିଲେ।
ଗତ 15 ତାରିଖ ଦିନ ପୂର୍ବତନ ନଗରପାଳ ସ୍ୱର୍ଗତ ହିମାଂଶୁ ନନ୍ଦୀଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ହେଲା, ସେ ଉତ୍ସବରେ ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ ଏବଂ ଏଚ୍ଆର୍ସିର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ବଡ଼ ବଡ଼ ଫୁଲମାଳ ହିମାଂଶୁ ନନ୍ଦୀଙ୍କ ବେକରେ ପକାଉଥିଲା ବେଳେ ସାରା ଓଡ଼ିଶାର ଭକ୍ତ କବି, ଜଳେଶ୍ୱର ମାଟିର ଗୌରବ ଦୀନକୃଷ୍ଣ ଦାସଙ୍କୁ ସମସ୍ତେ ଭୁଲିଗଲେ। ଏଟା ଅତି ନିନ୍ଦାର କଥା, ଅତି ଦୁଃଖର କଥା ଯେ ଭାଜପା ତରଫରୁ ଏ କଥାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ପୂର୍ବତନ ନଗରପାଳ ହିମାଂଶୁ ନନ୍ଦୀଙ୍କ ପ୍ରତିମା ଅପେକ୍ଷା ଆମର ଭକ୍ତକବି ଦୀନକୃଷ୍ଣ ଦାସଙ୍କ ପ୍ରତିମା ଉଚ୍ଚତର ରହୁ, ନହେଲେ ଭାଜପା ଏହାକୁ ନେଇ ବିରାଟ ଆନ୍ଦୋଳନ ସୃଷ୍ଟି କରିବ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।